ସାଇ ଶିଶୁ ବିଦ୍ୟାମନ୍ଦିରର 11ତମ ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ। ବାଲେଶ୍ୱର ସହରରେ ଓଡ଼ିଆ ମାଧ୍ୟମର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ସାଇ ଶିଶୁ ବିଦ୍ୟାମନ୍ଦିରର 11ତମ ବାର୍ଷିକ ଉତ୍ସବ ଗବଗାଁ ଛକସ୍ଥିତ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ଲେଖକ ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ମିଜୋରାମ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଗଣିତ ପ୍ରଫେସର ଅମରେନ୍ଦ୍ର ବେହେରା, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ସମାଜ ଖବରକାଗଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ବରିଷ୍ଠ କବି ଓ ପ୍ରକାଶକ ଅଭୟ ଦାସ, ନାଟ୍ୟକାର ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ମାଧବ ଚନ୍ଦ୍ର ପରିଡ଼ା, ପାତ୍ରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଞ୍ଜନା ଦାସ, ସମାଜସେବୀ ରଘୁନାଥ ଦାସ, ବିଦ୍ୟାଳୟ ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ମହାପାତ୍ର, ବରିଷ୍ଠ କବି ଇନାୟତ ଅଲି ଖାଁ ଓ ଅଜିମ ବାଲେଶ୍ୱରୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ 2022-2023 ଶିକ୍ଷାବର୍ଷ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଯୁକ୍ତା ଓଝାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଶିକ୍ଷୟିତ୍ରୀ ଆଭାମୟୀ ବାରିକ ଏବଂ ସୁପ୍ରଭା ଦଳେଇଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆମ ସମାଜକୁ ଆଗକୁ ନେବା ପାଇଁ ଶିକ୍ଷା ହେଉଛି ସବୁଠୁ ବଡ଼ ଉପାଦେୟ ବ୍ୟବସ୍ଥା ଏବଂ ଆମେ ସମସ୍ତେ ଜାଣି ରଖିବା ଦରକାର, ଆମେ ସମସ୍ତେ ଯଦି ଶିକ୍ଷିତ ହୋଇପାରିବୁ, ଏ ସମାଜର 50 ଭାଗ ଅସୁବିଧା ଦୂର ହେଇଯିବ। ଶିକ୍ଷା ଦ୍ୱାରା ଆମେ ସବୁକିଛି ହାସଲ କରିପାରିବୁ, ଶିକ୍ଷା ଦ୍ୱାରା ଆମେ ସବୁକିଛି ପରିବର୍ତ୍ତନ କରିପାରିବୁ, ଶିକ୍ଷା ଦ୍ୱାରା ହିଁ ସବୁ ସମସ୍ୟାର ସମାଧାନ ଅଛି। ଆଜି ଯେଉଁ କୁନି କୁନି ପିଲାମାନେ ଏଇଠି ବସିଛନ୍ତି, ତାଙ୍କର ଅଭିଭାବକମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଏ ସ୍କୁଲ ପ୍ରଥମ ଶ୍ରେଣୀ ନେଇ ଦଶମ କ୍ଲାସ ପର୍ଯ୍ୟନ୍ତ ସ୍କୁଲ ଉତ୍ତମ ଶିକ୍ଷା ପ୍ରଦାନ କରୁଛି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ 1ରୁ 3 ବା 1ରୁ 4 ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କ ଅଭିଭାବକମାନଙ୍କୁ କହିବି ଯେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ ଯେ ପିଲାଙ୍କ ଉପରେ ଏକାଡେମିକ ବା ପାଠ ପଢିବାର ପ୍ରେସର ବେଶୀ ଦିଅନ୍ତୁ ନାହିଁ। ଯୋଉ ବର୍ଷରେ ଆପଣ 3 ବର୍ଷ ହେଲା ବେଳକୁ ପିଲାଙ୍କୁ ଆଣି ସ୍କୁଲରେ ଛାଡୁଛନ୍ତି, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମେଣ୍ଟାଲ ଡେଭଲପମେଣ୍ଟ ହେବାର ଆବଶ୍ୟକ ଅଛି। ତାଙ୍କ ଭିତରେ ଯୋଉ କ୍ରିଏଟିଭିଟି ଅଛି, ପ୍ରତ୍ୟେକ every child is a blessed child। ପ୍ରତ୍ୟେକ ପିଲାଙ୍କୁ ଭଗବାନଙ୍କ ଆଶୀର୍ବାଦ ଦେଇ ଛାଡିଛନ୍ତି। ତାଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ଗୁଣ ଅଛି, ତାଙ୍କ ଭିତରେ ଗୋଟେ କ୍ରିଏଟିଭିଟି ଭଗବାନ ଇନବର୍ନ ଟ୍ୟାଲେଣ୍ଟ ଦେଇକି ଛାଡିଛନ୍ତି। ଆପଣ ସେ ଟ୍ୟାଲେଣ୍ଟକୁ ଦେଖନ୍ତୁ। ପଢୁଛି ଏଇଥିପାଇଁ ଯେ ଆମେ ଗୋଟେ ଭଲ ମୋରାଲ କ୍ୟାରେକ୍ଟର ବିଲ୍ଡ କରିବୁ, ଗୋଟେ ଭଲ ମଣିଷ ହବୁ। ଗୋଟେ ଭଲ ମଣିଷ ହେଲେ ଆମେ ସବୁ କିଛି କରିପାରିବୁ। ଆଜି ପିଲାମାନେ ଯେଉଁମାନେ ତାଙ୍କର ଭବିଷ୍ୟତ ପାଇଁ ଏଠି ପାଠ ପଢୁଛନ୍ତି, ତାଙ୍କ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଆଗାମୀ ଦିନରେ ଏ ସ୍କୁଲର ଆହୁରି ଉନ୍ନତି ହଉ, ପିଲାଙ୍କର ଉନ୍ନତି ହଉ। ଆମେ ସମସ୍ତେ ସମାଜ ଗଠନ ପାଇଁ ନିଜକୁ ନିୟୋଜିତ କରିବା। ତ ସମସ୍ତେ ଭଲ ପାଠ ପଢନ୍ତୁ, ଭଲ ମଣିଷ ହୁଅନ୍ତୁ। ଏ ଅନୁଷ୍ଠାନର ନାମ ରଖିବା ସହିତ ବାପା ମାଙ୍କ ନାମ ରଖନ୍ତୁ। ଗୁରୁଜନ ମାନେ ତଥା ଶିକ୍ଷକମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ। ଏବଂ ସମସ୍ତଙ୍କୁ କହି ରଖିବି ଯେ ଆଜିକା ଦିନରେ ଇଂଲିଶ ମିଡିୟମରେ ପାଠ ପଢିବାର ଆବଶ୍ୟକ ଅଛି, କାହିଁକିନା ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଆମର ରହୁଛି, କିନ୍ତୁ ଆମକୁ ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ପଡିବ।
ଏ ଅଞ୍ଚଳର ଯେଉଁ ଶିକ୍ଷାର ପ୍ରସାର ବା ଶିକ୍ଷା ଗୁଣାତ୍ମକ ମାନରେ ଯେଉଁ ଶିକ୍ଷା ଦେଇଛନ୍ତି, ମୁଁ ତାଙ୍କର ଚେୟାରମ୍ୟାନ ପ୍ରଫୁଲ୍ଲ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ନିଶ୍ଚୟ ଆମ ଅଞ୍ଚଳରେ ଏକ ଆଲୋକ ଦେଖାଇବା ପାଇଁ ତାଙ୍କର ଯୋଉ ପ୍ରୟାସ, ଆମ ତରଫରୁ ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିଛୁ। ଆଗାମୀ ଦିନ ମଧ୍ୟରେ ଆମେ ନିଶ୍ଚୟ ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଏ ଅଞ୍ଚଳର କିଭଳି ଭାବରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବା ସଙ୍ଗେ ସଙ୍ଗେ ନୈତିକ ଶିକ୍ଷା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତି ପିଲାଙ୍କ ପାଖରେ। କାରଣ ଯାହା ଯେକୌଣସି ଦେଶ ଯେତେ ଉନ୍ନତ, ଶିକ୍ଷାର ଉନ୍ନତ ହେଲେ ସେ ଦେଶ ସେତେ ଉନ୍ନତ ହେବ। ତେଣୁ ଆମ ଅଞ୍ଚଳରେ ଯେଉଁ ପ୍ରଫୁଲ୍ଲ ବାବୁ ଯେଉଁ ପ୍ରଚେଷ୍ଟା, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ନିବେଦନ କରିବି, ଆମେ କିଭଳି ଭାବେ ଏଇ ଯୋଉ ସମାଜରେ ଅପସଂସ୍କାର ଚାଲିଛି, ତାକୁ କିଭଳି ଭାବେ ଆମେ ଦୂର କରିପାରିବା, ଆମମାନଙ୍କ ଭିତରେ କିଭଳି ଭାବେ ଭକ୍ତିଭାବ ରଖି ସହନଶୀଳତା ଏବଂ ଗୁରୁଜନଙ୍କୁ ଭକ୍ତି କରିବା, କର୍ତ୍ତବ୍ୟ ପଥରେ ରହି ଆମେ କିଭଳି ଭାବେ ଦେଶ ଗଠନରେ ସହାୟ ହେଇପାରିବ, ସେଥିପାଇଁ ଆମର ସବୁ ଅଭିଭାବକ ଅଭିଭାବକମାନଙ୍କୁ ମୋର ନିବେଦନ, ସବୁ ପିଲାମାନଙ୍କୁ ନିବେଦନ, ଆମେ ସମସ୍ତେ କର୍ତ୍ତବ୍ୟ କରିବା।
ଛାତ୍ରୀ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ହୋଇପାରିଛି।
ଏହା ଅତ୍ୟନ୍ତ ଆନନ୍ଦ ଓ ଖୁସିର କଥା ଯେ ଉକ୍ତ ବିଦ୍ୟାଳୟ Director of Secondary Education, Odisha, ଭୁବନେଶ୍ୱରଙ୍କ ଠାରୁ ଏନ୍ଓସି ପ୍ରାପ୍ତ ମଧ୍ୟ କରିଛି। ଏହି ବିଦ୍ୟାଳୟରେ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଚତୁର୍ଭାଷୀ ଯଥା ଇଂରାଜୀ, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତରେ ଶିକ୍ଷା ଦେଇ ଆସୁଛି।
Bandana Behera, 100 meter running third, skipping first.
Jagannath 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ।